ନମସ୍କାର ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଏକ ବଡ଼ ସୁଖବର। ରାଜ୍ୟ ସରକାରଙ୍କ ସମ୍ପ୍ରତିର ବୈଠକରେ ନିଆଯାଇଥିବା ସିଦ୍ଧାନ୍ତ ଅନୁସାରେ ଲକ୍ଷାଧିକ ପେନ୍ସନ୍ ଭୋଗୀଙ୍କ ଭତ୍ତାରେ ବୃଦ୍ଧି କରାଯାଇଛି। ବହୁତ ଦିନ ଧରି ଯାହା ଦାବି ହୋଇ ଆସୁଥିଲା, ସେହି ଦାବି ଏବେ ପୂରଣ ହେବାକୁ ଯାଉଛି। ପୂର୍ବ 1500 ଟଙ୍କା ପାଉଥିବା ଭତ୍ତା ଅଧିକାରୀମାନେ ଏବେ ପାଇବେ 2000 ଟଙ୍କା ଭତ୍ତା। କିପରି 2000 ଟଙ୍କା ପାଉଥିବା ପେନ୍ସନ୍ ଭୋଗୀମାନେ ପାଇବେ 2500 ଟଙ୍କା ଏବଂ ଯେଉଁମାନେ ପାଉଥିଲେ 2500 ଟଙ୍କା, ସେମାନେ ଏବେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ସରକାର କହିଛନ୍ତି ସର୍ବାଧିକ ଭତ୍ତା ରାଶି ଏବେ 3000 ଟଙ୍କା ହୋଇଛି। ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଆଗାମୀ ମାସର ପ୍ରଥମ ତାରିଖରୁ ପେନ୍ସନ୍ ଭୋଗୀଙ୍କ ଖାତାରେ ଜମା ହେବାକୁ ଯାଉଛି। ସରକାରୀ ସୂଚନା ଅନୁସାରେ ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ ପାରଦର୍ଶୀ ଭାବରେ କରାଯିବ, ଯେଉଁଥିରେ କୌଣସି ମଧ୍ୟସ୍ଥଙ୍କ ଭୂମିକା ରହିବ ନାହିଁ। ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସ୍ପଷ୍ଟ କରାଯିବ। ବୃଦ୍ଧମାନେ କହିଛନ୍ତି, ଏହା ତାଙ୍କ ପାଇଁ କେବଳ ଟଙ୍କା ନୁହେଁ, ଏହା ସମ୍ମାନ, ସୁରକ୍ଷା ଅଟେ। ଏବଂ ଦିବ୍ୟାଙ୍ଗମାନେ କହିଛନ୍ତି, ଚିକିତ୍ସା, ଯାତାୟାତରେ ଏହି ସହାୟତା ବହୁତ କାମ କରିବ। ତ ଦର୍ଶକ ବନ୍ଧୁ, ସରକାରୀ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ଏହା ସାମାଜିକ ସୁରକ୍ଷା, ମାନବିକତାର ପ୍ରତୀକ ଅଟେ। ପ୍ରତ୍ୟେକ ନାଗରିକଙ୍କୁ ସମ୍ମାନର ସହିତ ବଞ୍ଚିବାର ଅଧିକାର ଦେବା ହିଁ ଏହାର ମୂଳ ଲକ୍ଷ୍ୟ ଅଟେ। ଦର୍ଶକ ବନ୍ଧୁ, ନୂତନ ତାଲିକା ପଞ୍ଚାୟତ କାର୍ଯ୍ୟାଳୟ, ନଗରପାଳିକା କାର୍ଯ୍ୟାଳୟ ଓ ଜିଲ୍ଲା ସାଇଟ୍ରେ ପ୍ରକାଶ କରାଯାଇଛି। ଲୋକମାନେ ନିଜେ ଯାଇ କିମ୍ବା ଅନଲାଇନ୍ ମାଧ୍ୟମରେ ନିଜର ନାମ ଯାଞ୍ଚ କରିପାରିବେ। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର 3000 ଟଙ୍କା, ଏହା କେବଳ ଟଙ୍କାର ବୃଦ୍ଧି ନୁହେଁ, ଏହା ଅସହାୟ ଲୋକଙ୍କ ପାଇଁ ଜୀବନର ନୂଆ ଆଶା ଅଟେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରୀ ନୂତନ ସୂଚନା ଅନୁଯାୟୀ ଏହି ଭତ୍ତା ଟଙ୍କା ସେପ୍ଟେମ୍ବର ମାସର 15 ତାରିଖରେ ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।